ଆଚ୍ଛା ଭାଇ, ଶୁଣିବା ଟିକେ, କ'ଣ ଆଣିଛ ତମେ? ଘୁଗୁନି ଆଣିଛ? କ'ଣ ଘୁଗୁନି କେତେ ଲେଖା ନେଉଛ? 10 ଟଙ୍କା। ବିକ୍ରି ହେଲାଣି? ଜମା ବିକିନ? ତମେ ବିକି ପାରୁନ ଆଉ। କ'ଣ ଆଣିଛ ଭାଇ ତମେ? ମକା। ମକା କ'ଣ ଏ କେତେ ଲେଖା ନେଉଛ?
25 ଟଙ୍କା।
25 ଟଙ୍କା। ବିକ୍ରି ହେଲାଣି? କେତେଟା ବିକ୍ରି ହେଇଛି? ଆଚ୍ଛା, ହଉ, ଚାଲ ଚଲା। ତମ ନାଁ କ'ଣ? କ'ଣ ଆଣିଛ ତମେ? ଭଲ ଗୋଲାପଜାମୁନ ଘରେ ବନେଇଛ? ଆଚ୍ଛା, ଫାର୍ଷ୍ଟ ଟାଇମ୍ କରିଛ? ହଁ, ଆଉ ଟିକେ ଭଲ ଭାବରେ ପ୍ରିପେୟାର କରିବ। ଆଉ କେତେ ଲେଖା ନେଉଛ? ଗୋଟାକୁ 5। ହଉ, ଚଲାଅ। ଭଉଣୀ, ତମ ନାଁ କ'ଣ? ସୌମ୍ୟା ସାଗରିକା। ଆଚ୍ଛା, କ'ଣ ଆଣିଛ ତମେ? ପୁରୀ ରସଗୋଲା। ବେପାର ହେଲାଣି ତମର ନା ହେଇନି? ଆଚ୍ଛା, ହଉ, ଠିକ୍ ଅଛି, ହେଇଯିବ। ଅନ୍ୟ ଆଇଟମ୍ ସରିଲେ ତମର ବେପାର ହେଇଯିବ, କିଛି ନାହିଁ, ଟେନସନ୍ ନାହିଁ, ଚଲାଅ। ତମେ କ'ଣ ଆଣିଛ ଭଉଣୀ? ବଡ଼ା ପାଓ। ବଡ଼ା ପାଓ କ'ଣ କେମିତି? ବଡ଼ା ପାଓ କେମିତି ପ୍ରିପେୟାର କରୁଛ ଦେଖାଅ ତ।
ଏଇ ଯୋଉ ଆଳୁ ବେସନ ମିକ୍ସ କରାହେଲା।
ଆଚ୍ଛା, ଆଳୁ ଚପ୍। ଆଚ୍ଛା, ତା ଦେହରେ ବ୍ରେଡ଼କୁ କଟା ହେଇକି ତା ଦେହରେ ଦିଆହେଉଛି।
ଏ ବ୍ରେଡ୍ କଟା।
ଆଚ୍ଛା, କେତେ ଲେଖା ନେଉଛ ଗୋଟାକୁ?
10 ଟଙ୍କା।
10 ଟଙ୍କା। ଆଚ୍ଛା, କେତେ ବେପାର ହେଲାଣି? କେତେ ଟଙ୍କା ବେପାର କଲଣି? 50 ଟଙ୍କା। ହଉ, ଚଲାଅ। ବାକି ବୋଧେ ଅଛି? ବାକି ମୁଁ ଖାଇଛି ନା? ଆଜ୍ଞା, ହଁ, ମୁଁ ଦେଇଦେବି ବାକି। ଆଉ ଚେଞ୍ଜ ରଖୁନ। ଆଉ ଭାଇ, କ'ଣ ଆଣିଛ ତମେ?
ବରା ଆଳୁ ଚପ୍।
ଏ କ'ଣ କିଣିକି ନେଇଯାଇଛ ନା ଘରେ ବନେଇଛ?
ଘରେ ବନେଇଛି।
ଘରେ ବନେଇଛ। କ'ଣ ଆଜି କାହିଁ ବେପାର କ'ଣ କରୁଛ କାହିଁକି?
ଆଜି ଗଣିତ ହାଟ।
ଗଣିତ ହାଟ। ଆଚ୍ଛା, ଗଣିତ ହାଟରେ ବେପାର କରୁଛ ନାଇଁ? କ'ଣ କିଛି ବିକ୍ରି ହେଲାଣି?
ଆଜ୍ଞା।
କେତେ ଟଙ୍କାରେ ବିକ୍ରି କଲଣି?
50 ଟଙ୍କା।
50 ଟଙ୍କା ବିକିଲଣି? ହଁ, ଚଲାଅ। ହଉ, ନା କୁହ, କେଉଁଠୁ ଆସିଛ? ଆଚ୍ଛା, କ'ଣ ସ୍କୁଲ ଡ୍ରେସ୍ରେ ଅଛ? ବିକ୍ରି କ'ଣ କରୁଛ? କ'ଣ ହେଉଛି ଆଜି କି? ମୀନା ବଜାର। କେଉଁଠି? ବଜାରରେ ହେଉଛି ନା କେଉଁଠି ହେଉଛି? ସ୍କୁଲରେ। ଆଚ୍ଛା, ତମ ସ୍କୁଲ ନାଁ କ'ଣ କହିଲ?
ସରସ୍ୱତୀ ଶିଶୁ ମନ୍ଦିର ବଦଳାସ।
ଆଚ୍ଛା, ଆଜି ମୀନା ବଜାର କାହିଁ ଏମିତି ହେଲା ହଠାତ୍? କ'ଣ ଇଏ, କ'ଣ ପାଇଁ ମୀନା ବଜାର ହେଲା?
ଗଣିତ ହାଟ, ଟଙ୍କା ପଇସା ହିସାବ ପାଇଁ ପିଲାମାନେ, ସେଥିପାଇଁ ମୀନା ବଜାର।
ଆଚ୍ଛା, ପିଲାମାନେ ଟଙ୍କା ପଇସା ହିସାବ ଜାଣିପାରିବେ। କ'ଣ ଆଣିଛ ତମେ?
ଲଙ୍କା ଚପ୍।
ଲଙ୍କା ଚପ୍ କେତେ ଲେଖା ନେଉଛ?
5 ଟଙ୍କାର ଗୋଟେ, 10 ଟଙ୍କା ତିନିଟା।
5 ଟଙ୍କାର ଗୋଟେ, 10 ଟଙ୍କାର ତିନିଟା। ହଉ, ଠିକ୍ ଅଛି, ଚଲାଅ। କ'ଣ କେତେ ଟଙ୍କା ବେପାର କଲଣି? କେତେ ଟଙ୍କାର ବେପାର କରିଛ?
55।
55। ହଉ, ଚଲାଅ। ଭାଇ, କ'ଣ ଆଣିଛ ତମେ? ଗୁପଚୁପ ଆଣିଛ? କେତେ ଲେଖା ଦଉଛ 10 ଟଙ୍କାରେ? 10 ଟଙ୍କାରେ ଛଅଟା। ଆଚ୍ଛା, ଏ ଘର ତିଆରି ନା କେଉଁଠୁ କିଣିକି ନେଇ ଆସିଛ? ଘର ତିଆରି ଗୁପଚୁପ। କେତେ ଟଙ୍କା ବେପାର କଲଣି?
50 ଟଙ୍କା।
ତମକୁ ଏ ଗଣିତ ହାଟରେ ଭାଗ ନେଇକି ଭଲ ଲାଗୁଛି? ହଁ, ଏକ୍ସାଇଟେଡ୍ ଅଛ? ଆଚ୍ଛା, ଭବିଷ୍ୟତରେ ବିଜନେସ୍ କରିପାରିବ? ଆଚ୍ଛା, ହଉ, ଠିକ୍ ଅଛି, ଚାଲ। ତମ ନାଁ କୁହ। ଶୁଣାଯାଉନି, ଜୋରେ କହିବା। ଆଶିଷ ମୁଦୁଲି। କ'ଣ ଆଣିଛ ତମେ? ଆଚ୍ଛା, ଚପ୍ ଆଣିଛ, ବରା ଆଣିଛ। ଆଚ୍ଛା, କେତେ କ'ଣ ବିକୁଛ? 20 ଟଙ୍କା ପ୍ଲେଟ୍। କ'ଣ କେତେଟା ଦେଉଛ? ଛଅଟା ଦେଉଛ। ତରକାରୀ ବି ଦେଉଛ? ଭଲ ତରକାରୀ ଆଣିଛ ନା? ରେଡ଼ି ଆଉ ସ୍ପେଶାଲ ତରକାରୀ। ଆଚ୍ଛା, ହଉ। କେତେ ଟଙ୍କା ବେପାର କଲଣି? 40 ଟଙ୍କା। ଦେଖନ୍ତୁ ଭାଇମାନେ କେମିତି ଭାଇଙ୍କ ଠାରୁ ଗୁପଚୁପ ଖାଉଛନ୍ତି। ଭବିଷ୍ୟତରେ ପିଲାମାନେ ଆମର ବିଜନେସ୍ ବି କରିପାରିବେ। ଖାଲି ଆମେ ପାଠ ପଢ଼ି ଚାକିରି କରିବାନି, ଆମେ ନିଜେ ନିଜେ ବିଜନେସ୍ ବି କରିପାରିବା। ଭାଇ, ତମ ନାଁ କହିବ? ଭାଇ, ତମ ନାଁ? ଅଂଶୁମାନ ବାଗ। କେଉଁଠୁ ଆସିଛ? ଶେଉଳଖାଲ। ଆଚ୍ଛା, ତମେ ସ୍କୁଲରେ ପଢ଼ୁଛ ନା ଅଲଗା ସ୍କୁଲର ଛାତ୍ର? ଏଇ ସ୍କୁଲରେ ପଢ଼ୁଛ। କ'ଣ ଆଣିଛ ତମେ? ଏ ଗୁପଚୁପ ଘରେ କରିଛ ନା କିଣିକି ନେଇ ଆସିଛ? ଘରେ କରିଛ। କ'ଣ ସବୁ ଗୁପଚୁପରେ ପକେଇଛ? ଯେଉଁ ଆଳୁରେ କ'ଣ ପକେଇଛ ସବୁ? ବାଦାମ, ମଟର ଏସବୁ ପକେଇଛ ନାଇଁ? ସବୁ ହାଇଜେନିକ୍ ୱେରେ କରିଛ ନା ସବୁ କ'ଣ କେମିତି କରିଛ? ଭଲ ଭାବରେ କରିଛ ତ? ଏଇଟା ଖଟା ପାଣି। ଆଚ୍ଛା, 10 ଟଙ୍କାରେ କେତେଟା ଦେଉଛ? ଛଅଟା। ଆଚ୍ଛା, ହଉ, ଠିକ୍ ଅଛି, ଚଲାଅ। କେତେ ଟଙ୍କା ବିଜନେସ୍ କଲଣି? କେତେ ଟଙ୍କା ତମର? 100 ଟଙ୍କା ବିଜନେସ୍ କଲଣି। ଆରେ, କେତେ ଟଙ୍କାର ମାଲ ଆଣିଥିଲ? ମାଲ କେତେ ଟଙ୍କା ମନେ ରଖ, ଜାଣିନ? କେତେ, 200 ଟଙ୍କା କି 300 ଟଙ୍କା କି 500 ଟଙ୍କା? କେତେ ଟଙ୍କା? 200 ଟଙ୍କାର ମାଲ ଆଣିଥିଲ, 100 ଟଙ୍କା ମାଲ ଆଣିଲ। ହେଲା, ଆଉ ଚାଲୁ ଚାଲୁ, ଚଲାଅ। ତମେ ଭଉଣୀ କ'ଣ ଆଣିଛ? ଦହିବରା। ମାନେ ପୁରା ସ୍ପେଶାଲ ଦହିବରା, ପୁରା ବେହେରା ଘର ଦହିବରା ନାଇଁ? ପୁରା ସ୍ପେଶାଲ ନିଜେ ଦହିରେ ପ୍ରସ୍ତୁତ କରିଛ। ତମ ନାଁ କ'ଣ କହିଲ? ହଁ, ଇତିଶ୍ରୀ ବେହେରା। ଆଉ ଭଉଣୀ ବଢ଼ିଆ, ଆଉ ଭଲ ଦହିବରା ଆଣିଛନ୍ତି। କେତେ ଲେଖା ଦେଉଛ ପିସ୍?
10 ଟଙ୍କାରେ 2ଟା।
10 ଟଙ୍କାରେ 2ଟା। କେତେ ବେପାର କଲଣି ନା କରିନ? କେତେ ଟଙ୍କାର ବେପାର କଲଣି?
ମୁଁ 70 ଟଙ୍କା।
ହଁ, ବଢ଼ିଆ, ଚଲାଅ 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 ଚଲାଅ। ଭଉଣୀ, ଶୁଣିବା, ତମ ନାଁ କ'ଣ? ସୁଶ୍ରୀ ଶୁଭସ୍ମିତା ମହାପାତ୍ର। କ'ଣ ଆଣିଛ? ଆରେ, ଲଙ୍କା ଚପ, ବରା, ଆଳୁ ଚପ ସବୁ ଆଣିଛ ନା? ଇଏ କ'ଣ କିଣିକି ନେଇ ଆସିଛ କି? ଆଉ ଘରେ ବନେଇଛ? ମାମା କରିଥିଲେ ନା ତମେ? ମାମା। କେତେ ଲେଖା ପିସ୍ ବିକୁଛ? 2 ଟଙ୍କା ବରା, 2 ଟଙ୍କା। ଭଲ ସାଇଜ୍ ଅଛି, ବହୁତ ବଢ଼ିଆ, ବଜାରଠାରୁ ଭଲ ଅଛି। ଲଙ୍କା ଚପ୍, ସିମଲା ଲଙ୍କା ନାଇଁ? ଇଏ ବି 2 ଟଙ୍କା। ଆଚ୍ଛା, ଚପ୍ ବି 2 ଟଙ୍କା। କେତେ ଟଙ୍କା ବିଜନେସ୍ କଲଣି ନା କିଛି କରିନ? ବେପାର ବିକିଲଣି କିଛି? କେତେ ଟଙ୍କାର? 30 ଟଙ୍କା। ହଁ, ହଉ, ଚଲା। ତମେ କ'ଣ ଆଣିଛ ଝିଅ? ବରା ପିଆଜି। ଘର ପ୍ରସ୍ତୁତ ଭଳିଆ ଲାଗୁନି, କିଣିକି ନେଇ ଆସିଛ ବୋଧେ? କିଣି ନେଇ ଆସିଛ ତ? ହଉ, ଫାର୍ଷ୍ଟ ଟାଇମ୍ ଏ ବର୍ଷ ହେଲା, ଆର ବର୍ଷ ଘରେ ବନେଇକି ଆଣିବ ହେଲା। ଠିକ୍ ଅଛି। କ'ଣ ଆଣିଛ ଭାଇ? ଦି ଭାଇ ଏକାଠି ସାଙ୍ଗ ହେଇଯାଇଛ, ଦି ସାଙ୍ଗ। କ'ଣ ଆଣିଥିଲ ତମର? ଦହିବରା। କେତେ ଟଙ୍କାର ବେପାର କଲ? 225 ଟଙ୍କା। ଆଉ ନାହିଁ, ଶେଷ? ଗୋଟେ ବରା ପଡ଼ିଛି। ହଁ, ବଢ଼ିଆ, ତମ ବେପାର ଶୀଘ୍ର ସରିଗଲା ଆଉ। ଆଜ୍ଞା, ଠିକ୍ ଅଛି, ବଢ଼ିଆ। ଆଚ୍ଛା, ତମ ନାଁ କ'ଣ କହିଲ? କେଉଁ କ୍ଲାସ୍ରେ ପଢ଼ୁଛ? ଫାଇଭରେ ପଢ଼ୁଛ? ଆଉ ଭଲ ଆଉ।
ଆମ ଝିଅ ଟିକେ କରିଦେବେ।
ଆଜ୍ଞା, ଠିକ୍ ଅଛି। ଫାଇଭରେ ପଢ଼ୁଛ। ଆଚ୍ଛା, କ'ଣ ତମେ ସବୁ ସସ୍ ନେଇଯାଇଛ? ଘର ତିଆରି ସସ୍ ଆଣିଥାନ୍ତ ନା ଆଉ। ହେଲା, ଘରେ ସସ୍ ବନେଇବ ହେଲା, ଟମାଟୋ ସସ୍ ଘରେ ବନେଇକି ଆଣିବ। ଠିକ୍ ଅଛି। ଆଚ୍ଛା, ତମେ ଭଉଣୀ ଗୁପଚୁପ ଖାଉଛ? ଆଚ୍ଛା, ତମେ ଆଜି କିଛି ଆଣିନଥିଲ? କ'ଣ ଆଣିଥିଲ? କାକରା ଆଣିଥିଲ? ଆଚ୍ଛା, କେତେ ଆଣିଥିଲ?
1 ଟଙ୍କାରେ ଗୋଟିଏ।
ଗୋଟେ ଲେଖା। କେତେ ଟଙ୍କାର ବେପାର କଲ?
60 ଟଙ୍କା।
60 ଟଙ୍କା। ସରିଗଲା ସବୁ? ଏବେ ଆସି ଗୁପଚୁପ ଖାଉଛ। ଗୁପଚୁପ ଭଲ ହେଇଛି? ଭାଇଙ୍କ ଗୁପଚୁପ ଭଲ ଲାଗୁଛି? ଆଚ୍ଛା, ହଁ, ହଉ, ଠିକ୍ ଅଛି। ଭାଇ, ତମ ନାଁ କ'ଣ? ଆୟୁଷ ପରିଡ଼ା। ଆଚ୍ଛା, ଆଉ କେଉଁ କ୍ଲାସ୍ରେ ପଢ଼ୁଛ? ଗୁପଚୁପ ଦେଇପାରୁଛ? ହଁ, ଭଲ। ଆଉ କେତେ ନେଉଛ? 10 ଟଙ୍କାରେ କେତେଟା ଦେଉଛ? ଛଅଟା। ଆଚ୍ଛା, ହଁ, ହଉ, ଚଲାଅ। କେତେ ଟଙ୍କା ବେପାର କଲଣି? କେତେ ଟଙ୍କାରେ ବିକିଲଣି? ଗଣିନ? ହଉ, ଠିକ୍ ଅଛି, ଚଲା। ଭାଇ, ତମ ନାଁ କ'ଣ କୁହ? ଆୟୁଷ୍ମାନ ବିଶ୍ୱାଳ। କେଉଁଠୁ ଆସିଥିଲ? ଏଇ ପାଖ ବିଦ୍ୟାଳୟରେ ପଢ଼ୁଛ? ଏଇ ବିଦ୍ୟାଳୟରେ ପଢ଼ୁଛ ନା ଅଲଗା ବିଦ୍ୟାଳୟ? ଏଇ ବିଦ୍ୟାଳୟରେ ପଢ଼ୁଛ। ଆଚ୍ଛା, ଆଜି କ'ଣ ହେଉଛି? ଗଣିତ ହାଟରେ ଆଣିଛ କ'ଣ? ତମେ ଆଣିଛ କହିଲ? ମଣ୍ଡା। ଆଚ୍ଛା, ଏ କ'ଣ? ମଟର। ବେପାର କଲଣି? କେତେ ଟଙ୍କାରେ ବିକିଲଣି? 50 ଟଙ୍କା। ଭଲ ହେଉଛି ବେପାର? ଖୁସି ଲାଗୁଛି? ଗଣିତ ହାଟରେ ଭାଗ ନେଇ ଖୁସି ଲାଗୁଛି? ଆଚ୍ଛା, ଭବିଷ୍ୟତରେ ବିଜନେସ୍ କରିପାରିବ? ଠିକ୍ ଅଛି। ଭଉଣୀ, ତମ ନାଁ କୁହ। ଭଉଣୀ, ତମ ନାଁ କୁହ। କ'ଣ ତମ ନାଁ? ଶୁଣାଯାଉନି। କେଉଁ କ୍ଲାସ୍ରେ ପଢ଼ୁଛ? ଚତୁର୍ଥ। କ'ଣ ଆଣିଥିଲ? ଚାଟ୍ ବିକ୍ରି କରିସାରିଲଣି? କେତେ ଟଙ୍କା ବିକିଲଣି? କେତେ ଟଙ୍କାର ବେପାର କଲଣି? ଗଣିନ? ହେଉଛି, ବେପାର ହେଉଛି ତ? ହଉ, ଚାଲ, କଣ୍ଟିନ୍ୟୁ କର। ଭାଇ, ତମ ନାଁ କ'ଣ କୁହ? ସାଇ ସୁମନ ପ୍ରଧାନ। କ'ଣ ଆଣିଛ? ଦହିବରା। ଆଚ୍ଛା, ଦହିବରା ସ୍ପେଶାଲ ଏଇଟା। ଓ, ଏଇଟା ଆଳୁ ତରକାରୀଟା ଅଛି ଆମର, ଆଳୁ ଦମ। ଦହିବରା କେତେ ପ୍ଲେଟ୍ ନେଉଛ? 25 ଟଙ୍କା। ବେପାର ହେଲାଣି କେତେ? କେତେ ଟଙ୍କା ବେପାର କଲଣି ଅନୁମାନ? 200 ଉପରେ ବେପାର କରିସାରିଲଣି। ବହୁତ ବଢ଼ିଆ। ତମେ ଭବିଷ୍ୟତରେ ଯଦି ଚାକିରି ନହେଲା ବେପାର କରିପାରିବ, ବିଜନେସ୍ କରିପାରିବ? ଠିକ୍ ଅଛି। ଆଚ୍ଛା, ଏଠି ଗୋଟେ ଭଉଣୀ ଗୁପଚୁପ୍ ଦେଉଛନ୍ତି। ଆଚ୍ଛା, ଭଉଣୀକୁ ପଚାରି ବୁଝିବା। ଭଉଣୀ, ତମେ କେଉଁ କ୍ଲାସ୍ରେ ପଢ଼ୁଛ? ତମ ନାଁ କ'ଣ? ତମେ ଅଲଗା ବିଦ୍ୟାଳୟରୁ ଆସିଛ ନା ଏଇ ବିଦ୍ୟାଳୟର? ଏଇ ବିଦ୍ୟାଳୟ। ତମ ଷ୍ଟଲ୍ ଲଗେଇଛ ନାଇଁ? କେତେ ଟଙ୍କାର ଗୁପଚୁପ୍ ଆଣିଥିଲ ଆଜି? 200 ଟଙ୍କା। ବେପାର କେତେ କଲଣି? 200 ଟଙ୍କା ବେପାର କରିସାରିଲଣି, ଆହୁରି ଅଛି? ହଁ, ଲାଭରେ ଅଛ, ବହୁତ ବଢ଼ିଆ। 10 ଟଙ୍କାରେ କେତେଟା ଦେଉଛ? ଲାଭ ହେଉଛି ତ? ଚଲାଅ, କଣ୍ଟିନ୍ୟୁ। ଏଇଠି ଦେଖିବା ଆମର ଆଉ ଗୋଟେ ବହୁତ ବଢ଼ିଆ ଜିନିଷ। ଆମର ଭାଇ ଜଣେ, ଅଷ୍ଟମର ଭାଇ, ବେଲୁନ ଆଣିଛନ୍ତି ଛୋଟ ଛୋଟ ପିଲାଙ୍କ ପାଇଁ। ତାଙ୍କୁ ପଚାରି ବୁଝିବା। ଭାଇ, ତମ ନାଁ କ'ଣ କହିବା? ଆଚ୍ଛା, ସତ୍ୟଜିତ। କେଉଁଠୁ ଆସିଥିଲ? ବଦଳା, ନିଜ ଏଇ ସ୍ଥାନୀୟ ବିଦ୍ୟାଳୟ ନାଇଁ? ଆଚ୍ଛା, ଆଣିଛ କ'ଣ? ବେଲୁନ। କେତେ ଟଙ୍କା ବିକ୍ରି କଲଣି? କେତେ ଟଙ୍କା ବେପାର କଲଣି? କେତେ ଟଙ୍କା ଆଣିଥିଲ? 50 ଟଙ୍କା ଆଣିଥିଲ, 60 ଟଙ୍କା ବେପାର କଲଣି, ଆହୁରି ଅଛି। ଆଉ ଲାଭ ହେଉଛି ତାହେଲେ। ଧନ୍ୟବାଦ, ଚଲାଅ।
ଆଚ୍ଛା ଭଉଣୀ, ତମର ଖେଳନା ବିକ୍ରି ହେଇଗଲା? ତମ ନାଁ କ'ଣ କହିଲ?
ବିଶ୍ୱ ରଥ।
ତମେ ଖେଳନା ଆଣିଥିଲ? ତମ ପାଇଁ ଆଣିଥିଲା ଖେଳନା କିଏ? ତମେ ନିଜେ ମାର୍କେଟରୁ ଆଣିଥିଲ ନା ବାବା ଆଣିଥିଲେ?
ବାବା।
ଆଣିଥିଲେ। ଆଚ୍ଛା, କେତେ ଟଙ୍କାର ବିଜନେସ୍ କଲଣି?
900।
ଲାଭ ହେଇଛି ନା ହେଇନି? ହେଇଛି ତ। ଆଚ୍ଛା, ଭବିଷ୍ୟତରେ ବିଜନେସ୍ କରିପାରିବ? ହଉ, ଠିକ୍ ଅଛି। ଆମର ଏଠି ଜଣେ ପୂର୍ବ ଛାତ୍ର ଆସି ପହଞ୍ଚନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କୁ ଲାଗୁଛି, କେମିତି କ'ଣ ବୁଲିଲଣି। ବିକି ଭାଇ, କହିବା ଟିକେ, ବୁଲିଲଣି, କ'ଣ କେମିତି ଲାଗିଲା ଆମର ଆଜି ମୀନା ବଜାର?
ପିଲାଙ୍କର ଗୋଟେ ଉତ୍ସୁକତା ରହି ବଢ଼ିବ। ତାପରେ
ଆମର ଏଇଟା ବିଶେଷ କରି ଗଣିତ ଜ୍ଞାନର ବୃଦ୍ଧି ପାଇଁ ଆମର ଏଇଟା କରିଛୁ।
ହିସାବ କିତାବରେ ଟିକେ ନଲେଜ ବି ରହିବ।
ଆଚ୍ଛା, ତୁମେ କ'ଣ କିଣି ଖାଇଲଣି ନା ଖାଇନ?
ମୁଁ ଏବେ ତ ଆସିଲି, ବୁଲୁଛି।
ହଉ, ଠିକ୍ ଅଛି, ବୁଲିକି ଦେଖ, ଦେଖା ହବା। ବର୍ତ୍ତମାନ ଆମେ ଆଉ ଜଣଙ୍କ ପାଖକୁ ଆସିବା। ବହୁତ ବଢ଼ିଆ ଗରମ ଗରମ ପିଠା ଆଣିଛନ୍ତି। ପିଠା କେତେ ଲେଖା ଭାଇ? 5 ଟଙ୍କା। ତମ ନାଁ କ'ଣ କହିଲ? ଶୁଣାଯାଉନି, ଜୋରେ କହିବା। ଆଚ୍ଛା, ଆଦିତ୍ୟ ନାରାୟଣ ମହାନ୍ତି। କ'ଣ ଆଣିଥିଲ ପିଠା? କେତେ ଟଙ୍କା? 5 ଟଙ୍କା ଲେଖା ବିକୁଛ, ଲାଭ? ବିକ୍ରି ହେଲାଣି? କେତେଟା ବିକ୍ରି କଲଣି? ମାତ୍ର ଗୋଟେ ବିକିଛ? ବିକ ବିକ ବିକ, ଡାକିକି ବିକ। ବହୁତ ବଢ଼ିଆ ପିଠା, ଘର ତିଆରି ପିଠା। ତମ ନାଁ କ'ଣ ଭାଇ? ଆଚ୍ଛା, କ'ଣ ଆଣିଛ ତମେ? Bread chop. କେତେଟା ବିକିଲଣି? କେତେ?